ଗଡରେଜ ଅଫିସରେ କିଣିବା ପାଇଁ 22,000 ଟଙ୍କାର ବିଲ୍ ହେଇଛି, କିନ୍ତୁ ଅଫିସରେ ଗଡରେଜ ହିଁ ନାହିଁ। ମୁଁ କହିଲି ଯେତେବେଳେ, ମ୍ୟାଡ଼ାମ୍, ମୋ ଗଡରେଜ ଫୁଲ୍ ହେଇଗଲାଣି, ଫାଇଲ୍ ଗୁଡ଼ା କୋଉଠି ରଖିବି? ନା, ମୋ ମୁଣ୍ଡରେ ଆଣିକି ରଖ। ଅଫିସରେ ଗଡରେଜ ନାହିଁ, କିନ୍ତୁ ବିଲ୍ ହେଇଛି 22,000 ଟଙ୍କାର। ଆହୁରି ଗାଡ଼ି ଚାଲିବନି, କିନ୍ତୁ ଗାଡ଼ି ତେଲ ପାଇଁ ପଇସା ଡ୍ର ହେଇଛି। ତ 4 ଦିନ ପୂର୍ବରୁ ମ୍ୟାଡ଼ାମ୍ ମୋତେ ବହୁତ ଇଏ କରୁଛନ୍ତି। ସିଏ ମ୍ୟାଡ଼ାମ୍ ତାଙ୍କ ଟୁର୍ରେ କୁଆଡ଼େ ଯିବେନି, ମାନେ 10ଟାରୁ 5:30, 6ଟା ଇଭେନ୍ ପର୍ଯ୍ୟନ୍ତ ଅଫିସରେ ବସିବେ, ଡାଇନିଂରେ ବସିଯିବେ, ମିଡିଲରେ ଚେୟାର ପକେଇ ଗାଳି ଚାଲିବେ, ଗାଳି ଚାଲିବେ। ସେ ପୁରା ଟେବୁଲକୁ ବାଡ଼େଇ ପାଟି କଲେ ଏତେ ଜୋରେ, ମୋ ଛାତି ହାର୍ଟବିଟ୍ ବଢ଼ିଗଲା। ମୁଁ ପଳେଇଲି ବାହାରକୁ ମିଶନ ଶକ୍ତି ଇଏକୁ। ସେଠି ମୋତେ ଯିଏ ପାଣି ଦେଲେ, ସେ କହିଲେ ସିଏ ତାକୁ ପାଣି ଯେଉଁମାନେ ବି ଦେଇଛନ୍ତି ସେମାନେ ବି ଭୁଲ କରିଛନ୍ତି। ଆଉ ମୋତେ କହିବେ କି ତମେ ଚେତା ବୁଡ଼େଇବାର ଅଭିନୟ କରୁଛ, ଚେତା ବୁଡ଼ି ଯିବାର ଅଭିନୟ କରୁଛ। ଯଦି ମୁଁ ଚେତା ବୁଡ଼ିବାର ଅଭିନୟ ଆଗରୁ କରୁଥିଲି, ଏବେ ଯୋଉଟା ହେଲା ସେଇଟା କଣ ହେଲା? ସେଇଟା ତ ସତ ନା, ମୋ ଛୁଆଟା ତ ମରିଗଲା ନା।
ଜଣେ ସିଡିପିଓ ହେଇ, ଜଣେ ମହିଳା ହେଇ, ଜଣେ ଅଫିସର କର୍ମଚାରୀଙ୍କୁ ନିର୍ଯାତନା ଦେଲେ। ଏଭଳି ଅବସ୍ଥା ହେଲା, ଗର୍ଭସ୍ଥ ଶିଶୁର ଜୀବନ ମଧ୍ୟ ଚାଲିଗଲା। ଏଭଳି ଏକ ଘଟଣା, ସମ୍ବେଦନଶୀଳ ଘଟଣା, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ପରିବାର ଅଭିଯୋଗ କରିଛି। ଜିଲ୍ଲାପାଳ ତଦନ୍ତ କରିବେ, କିନ୍ତୁ କ'ଣ ଅଭିଯୋଗ, ସେ ଅଭିଯୋଗ କ'ଣ ଥିଲା, କାହିଁ କ'ଣ ନିର୍ଯାତନା ତାଙ୍କୁ ଦିଆଯାଉଥିଲା? ସେ ଅଛନ୍ତି ଆମ ସାଙ୍ଗେ, ସେ ମହିଳା ଯିଏ ଅଛନ୍ତି। ଆପଣଙ୍କର ଯେହେତୁ ସିଡିପିଓ, ସେ ଆପଣଙ୍କର କ'ଣ କର୍ମଚାରୀ, ମାନେ ବଡ଼ ସିନିୟର ଅଫିସର?
ଆଜ୍ଞା, ସେ ଆମ ଅଥରିଟି ଡିଡିଓ।
ସିଏ ଆପଣଙ୍କୁ କ'ଣ ନିର୍ଯାତନା ଦଉଥିଲେ?
ବହୁତ ହାର୍ଡ ୱାର୍ଡ କୁହନ୍ତି। ମୁଁ ଜଏନିଂ ଦିନଠାରୁ ସେ ମୋତେ ମାନେ ଏମିତି ବହୁତ ହାର୍ଡ ୱାର୍ଡ କୁହନ୍ତି। ମୁଁ ଆଗରୁ ସହିଯାଏ, କିନ୍ତୁ ଯେବେରୁ ପ୍ରେଗନେଣ୍ଟ ହେଲି ମୋ ବଡି ମୋତେ ସପୋର୍ଟ କଲାନି ଆଉ ମାନେ ସହିବା ପାଇଁ ସେ ୱାର୍ଡ। ଆଉ ମୋତେ ଯେତେବେଳେ କୁହନ୍ତି, ମୁଁ ଆସିକି କାନ୍ଦିବି ଘରେ, ନହେଲେ ଟଏଲେଟ୍ ଭିତରେ, ବାଥରୁମ୍ ଭିତରେ। ଘରେ କାନ୍ଦିନି, କାଳେ କିଏ ଦେଖିବ। ବାଥରୁମ୍ ଭିତରେ କାନ୍ଦିବି, ରାତିରେ ଶୋଇଲା ବେଳେ ଘଣ୍ଟେ ଘଣ୍ଟେ କାନ୍ଦିବି। କାନ୍ଦିବି, ଯୋଉ ନିଶ୍ୱାସଟା ବନ୍ଦ ହେଇଯାଏ ଅଟୋମେଟିକାଲି, ଛୁଆର ହାର୍ଟବିଟ୍ ବି ମାନେ ଛୁଆ ଉପରେ ବି ଇଫେକ୍ଟ ପଡ଼ିଲା ଡକ୍ଟରଙ୍କ କହିବା ଅନୁଯାୟୀ। ତାପରେ ଏବେ ଯେଉଁ ଇନସିଡେଣ୍ଟ ହେଲା, ତା 4 ଦିନ ପୂର୍ବରୁ ମ୍ୟାଡ଼ାମ୍ ମୋତେ ବହୁତ ଇଏ କରିଛନ୍ତି। ସିଏ ମ୍ୟାଡ଼ାମ୍ ତାଙ୍କ ଟୁର୍ରେ କୁଆଡ଼େ ଯିବେନି, ମାନେ 10ଟାରୁ 5:30, 6ଟା ଇଭେନ୍ ପର୍ଯ୍ୟନ୍ତ ଅଫିସରେ ବସିବେ, ଡାଇନିଂରେ ବସିଯିବେ, ମିଡିଲରେ ଚେୟାର ପକେଇ ଗାଳି ଚାଲିବେ, ଗାଳି ଚାଲିବେ। ମୋତେ ମାନେ ଇଣ୍ଡିକେଟ୍ କରି ବହୁତ କଥା କହିବେ। ତାପରେ ମିଛରେ ଡିଏସ୍ଡବ୍ଲ୍ୟୁ ଅଫିସରୁ ଫୋନ୍ ଆସିଲେ କହିବେ ମୁଁ ଏଠି ଫିଲ୍ଡରେ ଅଛି, ଫିଲ୍ଡରେ ଅଛି, କିନ୍ତୁ ଅଫିସରେ ବସି ଆମକୁ ଗାଳି କରିବେ। ମୋତେ ମାନେ ଏମିତି ବନ୍ଦୀ କରିଦେଇଥିଲେ, ମୁଁ ମୋ ରୁମ୍ରୁ ବାହାରେ।
ବିହାଇଣ୍ଡ କ'ଣ ସେ ଆପଣଙ୍କୁ କ'ଣ ପାଇଁ, ମାନେ କାରଣ କ'ଣ ତାଙ୍କର, କ'ଣ ଆପଣ ଆଶା କରୁଥିଲେ ଯୋଉଟା ପୂରଣ ହେଇପାରୁନଥିଲା ଯେ ଆପଣ ନିର୍ଯାତନା ଦଉଥିଲେ?
ମାନେ ସିଏ ମୋତେ ଯୋଉଟା କୁହନ୍ତି, ମୁଁ ଯେହେତୁ ନୂଆ ଚାକିରି କରିଛି, ମୋ ଉପରେ ସିନିୟର କେହି ନାହାନ୍ତି। ଚାକିରିର 5 ବର୍ଷ ପରେ, 5 ମାସ ପରେ ଯିଏ ସିନିୟର ଥିଲେ ସିଏ ଟ୍ରାନ୍ସଫର ହେଇଗଲେ। ତ ମୁଁ 4-5 ମାସ ଭିତରେ କ'ଣ ଅଫିସିଆଲି ଆମକୁ ତ କିଛି ଟ୍ରେନିଂ ବି ଦିଆହେଇନି, ଆମେ ଜାଣିବୁ କେମିତି ଭୁଲ କି ଠିକ୍ କେଉଁଟା? ତ ମ୍ୟାଡ଼ାମ୍ ମୋତେ ଯୋଉଟା କୁହନ୍ତି କରିବା ପାଇଁକି, ମୁଁ କ'ଣ କରେ ନା ବ୍ଲକରୁ କି ମୋ ଅଲଗା ଅଫିସରୁ, ଡିଷ୍ଟ୍ରିକ୍ଟ ଅଫିସରୁ ସିନିୟରଙ୍କ ଠାରୁ ବୁଝିକି ମ୍ୟାଡ଼ାମକୁ କୁହେ, ମ୍ୟାଡ଼ାମ୍ ନାଇଁ, ଏଇଟା ଏମିତି ହେବନି, ସେମିତି ହେବ। ସେ କହିବେ ତୁମେ ପର ବୁଦ୍ଧିରେ ଯିବ, ଆ ବୁଦ୍ଧିରେ ତା ବୁଦ୍ଧିରେ ଯିବ, ସେମାନେ ତୁମକୁ ବଞ୍ଚେଇବେ, ଇଏ କରିବେ। ମୋତେ ମ୍ୟାଡ଼ାମ୍ କହନ୍ତି କି ମୁଁ ଯୋଉଟା କହୁଛି ସେଇଟା କର, ଯୋଉଟା କହୁଛି ସେଇଟା କର। କିନ୍ତୁ ମୁଁ ସେଇଟା କରେନି, ମୁଁ ବୁଝିକି କରେ। ଇଭେନ୍ ୱାର୍କ
ଆପଣ କହୁଥିଲେ କି କିଛି ଏମିତି ମାନେ ଯୋଉଟା ଅଫିସରେ କିଛି ଇଲିଗାଲ ୱାର୍କ, କିଛି ଦୁର୍ନୀତିକାରୀ କରିବା ପାଇଁ କି କିଛି ଗୋଟେ ଫଲ୍ସ ବିଲ୍ କରିବା ପାଇଁ, ଏମିତି କିଛି କହୁଥିଲେ କି ଆପଣଙ୍କୁ?
ଅଫିସରେ ବହୁତ ଷ୍ଟାର୍ଟିଂରୁ ହେଇଛି। ମୁଁ ଆଗରୁ ଜାଣିପାରୁନଥିଲି, କିନ୍ତୁ ଏଇ ଯେତେବେଳେ ମୋର 2 ଇୟର କମ୍ପ୍ଲିଟ୍ ହେଲା, ମୁଁ ଜାଣିଲି ଯେ ଏଗୁଡ଼ା ଇଲିଗାଲ ବୋଲି। ତ ମୁଁ ଧୀରେ ଧୀରେ
କି ପ୍ରକାର ଇଲିଗାଲ?
ବହୁତ ଇଲିଗାଲ, ମାନେ ଫଲ୍ସ ବିଲ୍ କରିଦେବେ, ଦେଖେଇଦେବେ, କିନ୍ତୁ ଅଫିସରେ ଜିନିଷ ହିଁ ନଥିବ। ଗଡରେଜ ଅଫିସରେ କିଣିବା ପାଇଁ 22,000 ଟଙ୍କାର ବିଲ୍ ହେଇଛି, କିନ୍ତୁ ଅଫିସରେ ଗଡରେଜ ହିଁ ନାହିଁ। ମୁଁ କହିଲି ଯେତେବେଳେ, ମ୍ୟାଡ଼ାମ୍, ମୋ ଗଡରେଜ ଫୁଲ୍ ହେଇଗଲାଣି, ଫାଇଲ୍ ଗୁଡ଼ା କୋଉଠି ରଖିବି? ନା, ମୋ ମୁଣ୍ଡରେ ଆଣିକି ରଖ। ଅଫିସରେ ଗଡରେଜ ନାହିଁ, କିନ୍ତୁ ବିଲ୍ ହେଇଛି 22,000 ଟଙ୍କାର। ଆହୁରି ଗାଡ଼ି ଚାଲିବନି, କିନ୍ତୁ ଗାଡ଼ି ତେଲ ପାଇଁ ପଇସା ଡ୍ର ହେଇଛି। ବହୁତ ହେଇଛି। ଯେହେତୁ ମୁଁ ଜୁନିୟର, କିଛି ଜାଣିପାରେନି, ମୋତେ ସବୁ କାମରେ ଇଏ ଇଲିଗାଲ ମାନେ ଇନଭଲ୍ଭ କରାନ୍ତି।
ପ୍ରତିବାଦ କରନ୍ତି ଯେ ମୁଁ ଏମିତି ଇଲିଗାଲ କାମ କରିପାରିବି ନାହିଁ?
ହଁ, ୱାର୍କର ହେଲ୍ପର ସିଲେକ୍ସନ ଇଭେଣ୍ଟରେ ମଧ୍ୟ ହୁଏ ସେଇଟା। ତ ଏବେ ବି ମାନେ ଅଛି, ସେମିତି ଅଛି। ମାନେ ଜଣଙ୍କର 61 ପରସେଣ୍ଟେଜ ମ୍ୟାଡ଼ାମ୍, କିନ୍ତୁ ତାକୁ 97 କରିକି କମିଟି ସାଇନ୍ ହେଇଯାଇଛି, କିନ୍ତୁ ସେଇଟା ମାନେ ଅନଲାଇନଟା ମୁଁ ଯୋଉଟା ଅନଲାଇନରେ କରେ, ମୁଁ ସେଇଟା କରୁନି। ତ ସେଥିପାଇଁ ବି ମୋ ଉପରେ ଗାଳି ଯେ ଯଦି ସିଡିପିଓ ମୋ ସାଇନ୍ରେ ତ ହେଉଛି, ଯଦି ସେଇଟା ସିଲେକ୍ସନ୍ ମୁଁ ଭୁଲରେ କଲି, ସିଡିପିଓ କେସ୍ ଖାଇବ, ତମର କ'ଣ ହେଉଛି? ମ୍ୟାଡ଼ାମ୍ ଫାଇଲ୍ ନେଇଯିବେ, ଫାଇଲ୍ରେ ମୁଁ ଅନଲାଇନ୍ ଦେଖି ସାରିଲା ପରେ ମ୍ୟାଡ଼ାମ୍ ଫାଇଲ୍ ନେଇଯିବେ, ଫାଇଲ୍ରେ ସାର୍ଟିଫିକେଟ୍ ଏପଟ ସେପଟ କରି ଆଣି ଫାଇଲ୍ ମୋ ପାଖରେ ଥୋଇଦେବେ।
ମୁଁ ଆଉ ଜାଣିପାରିନି। ତାପରେ ଯେତେବେଳେ ଜଣା ପଡ଼ିଯିବ, ସେ ଜଣା ପଡ଼ିଯିବ, ମୋତେ କହିବେ ତମେ ସବୁ ପାଇଁ ରେସ୍ପନ୍ସିବଲ୍। ମାନେ ମୋ ଚାକିରିର 3 ବର୍ଷ ଭିତରେ ଥରେ HRMSରେ ସାର୍ ବି ଥିଲେ, ସେଠି ଫେଣ୍ଟ ହେଇଯାଇଥିଲି, ମୁଁ କାହାକୁ କହିନି। ତାପରେ ଏଇ ପ୍ରେଗନେଣ୍ଟ
ଆପଣଙ୍କୁ ବାରମ୍ବାର ଦୁର୍ନୀତି କରିବାକୁ ବାଧ୍ୟ କରନ୍ତି, କିନ୍ତୁ ଆପଣ କରନ୍ତି ନାହିଁ। ସେ ପାଇଁ ସେ ଆପଣଙ୍କ ଉପରେ ଆକ୍ରୋଶ ରଖିକି ଆପଣ ଗାଳି ମନ୍ଦ
ଟର୍ଚର, ମେଣ୍ଟାଲ ଟର୍ଚର କରନ୍ତି। ମୋ ପର୍ସନାଲ ଲାଇଫ କି ନେଇକି ବି ମଧ୍ୟ ଗାଳି କରିଛନ୍ତି। ମୋତେ କହିବେ ବହୁତ କଥା, ପର୍ସନାଲ ଲାଇଫ କି ନେଇ ଗାଳି କରିଛନ୍ତି ମୋତେ।
ଆପଣ ଏ ଯୋଉ ସିରିୟସ୍ ହେଲା ପରେ ପ୍ରେଗନେଣ୍ଟ ହେଇଛନ୍ତି, ଆପଣଙ୍କ ଦେହ ଅସୁସ୍ଥ ହେଲା, ହସ୍ପିଟାଲ କ'ଣ ସେ ଆପଣଙ୍କୁ ନେଲେନି ହସ୍ପିଟାଲ?
ନା, ମୁଁ କହିଲି ମୋତେ ଟିକେ ଯୋଉ ସାର୍ଙ୍କ ପାଖରେ ଦେଖାଉଥିଲେ, ସେ ସାର୍ଙ୍କ ପାଖକୁ ନେଇଯାଅ, ସାର୍ଙ୍କ ପାଖକୁ ନେଇଯାଅ। ସିଏ ତାଙ୍କ ରୁମ୍ରୁ ବାହାରିଲେନି ବି। ସବୁ ଶୁଣୁଛନ୍ତି, ସବୁ ଜାଣୁଛନ୍ତି। ପୂର୍ବରୁ ବି ଏମିତି ଫେଣ୍ଟ ହେଇଥିଲି, ମୁଁ ଫେଣ୍ଟ ହେଇକି ପଳେଇଲି ଆମ ମିଶନ ଶକ୍ତି ଭବନକୁ, କାହିଁକିନା ସେ ଏତେ ଜୋରେ ଚିତ୍କାର କଲେ ଯେ ମୁଁ କହିଲି ମ୍ୟାଡ଼ାମ୍ ଟିକେ ପାଟି ଆସ୍ତେ କରନ୍ତୁ। ସେ ପୁରା ଟେବୁଲକୁ ବାଡ଼େଇ ପାଟି କଲେ ଏତେ ଜୋରେ, ମୋ ଛାତି ହାର୍ଟବିଟ୍ ବଢ଼ିଗଲା। ମୁଁ ପଳେଇଲି ବାହାରକୁ ମିଶନ ଶକ୍ତି ଇଏକୁ। ସେଠି ମୋତେ ଯିଏ ପାଣି ଦେଲେ, ସେ କହିଲେ ସିଏ ତାକୁ ପାଣି ଯେଉଁମାନେ ବି ଦେଇଛନ୍ତି ସେମାନେ ବି ଭୁଲ କରିଛନ୍ତି। ଆଉ ମୋତେ କହିବେ କି ତମେ ଚେତା ବୁଡ଼େଇବାର ଅଭିନୟ କରୁଛ, ଚେତା ବୁଡ଼ି ଯିବାର ଅଭିନୟ କରୁଛ। ଯଦି ମୁଁ ଚେତା ବୁଡ଼ିବାର ଅଭିନୟ ଆଗରୁ କରୁଥିଲି, ଏବେ ଯୋଉଟା ହେଲା ସେଇଟା କଣ ହେଲା? ସେଇଟା ତ ସତ ନା, ମୋ ଛୁଆଟା ତ ମରିଗଲା ନା। ମୁଁ 7 ମାସ ହେଲା ଯୋଉ କଷ୍ଟରେ ଘର ଛାଡ଼ି ଆସି ଏଠି ରେଣ୍ଟ ନେଇ ରହୁଥିଲି। ମୋ ଫ୍ୟାମିଲିର ବି ଫାଇନାନ୍ସିଆଲ କଣ୍ଡିସନ ଠିକ ନାହିଁ, ଯାହା ହେଉଥିଲା ସବୁ ମୁଁ ବିୟର କରୁଥିଲି, ସବୁକୁ ଆଡଜଷ୍ଟ କରିକି ଅଫିସ କାମ ବି କରୁଥିଲି। ଛୁଟି ବି ମାଗିଲେ ମ୍ୟାଡ଼ାମ ଛୁଟି ବି ଯଦି ବି ଦେବେ ବହୁତ ଗାଳି କରିକି ଦେବେ।
ମ୍ୟାଟର୍ନିଟି ଲିଭ୍ରେ ମାଗିବାକୁ ଚେଷ୍ଟା କରୁଛ ରହିବା ପାଇଁ?
ନାଇଁ, ମ୍ୟାଟର୍ନିଟି ଲିଭ୍ ମୁଁ କହିଲି ଆଉ 1 ମନ୍ଥ ପରେ ମୁଁ ଆପ୍ଲାଏ କରିଥାନ୍ତି, କିନ୍ତୁ ମାନେ ଏତିକି ଟାଇମ୍ ବି 6, ମୁଁ କହିଲି 7 ମାସ ପ୍ଲସ୍ ହେଇଗଲେ ମୁଁ ମ୍ୟାଟର୍ନିଟି ଲିଭ୍ରେ ରହିବି। କିନ୍ତୁ ମ୍ୟାଡ଼ାମ ଏତିକି ଟାଇମ୍ ବି ମୋତେ କହିବେ ଯଦି କାମ
ହସ୍ପିଟାଲ କିଏ ନେଲା ଆପଣଙ୍କୁ?
ହସ୍ପିଟାଲ ଜଣେ ମାନେ ରିଲେଟିଭ ହେବେ, ତାଙ୍କ ସହିତ ବାପାଙ୍କୁ ଫୋନ୍ ବି କରିଥିଲି, ବାପା ଆସିଥିଲେ ହସ୍ପିଟାଲ, ସ୍କୁଟିରେ ପୁରା ଭିଜିକି ଗଲି। ମ୍ୟାଡ଼ାମ ମୁଁ ଯାଉଛି ବି କହୁଛନ୍ତି ମିଛରେ ରୋଲ୍ କରି ଆକ୍ଟିଂ କରି କାନ୍ଦୁଛୁ, ତ ବୋପା ମାଆକୁ ଡାକୁଛୁ, ବୋପା ମା କହିକି ବି ଗାଳିବେ ଆଉ କହିବେ କି ସବୁ ମାନେ ବହୁତ ପର୍ସନାଲି।
ଇମୋସନଟାକୁ ଆମେ ଠଉରେଇ ପାରୁଛେ। ଦୁର୍ନୀତି କରିବାକୁ ବାଧ୍ୟ କରାଯାଉଛି। ଯଦି ଦୁର୍ନୀତି ନ କରିବ ତାହେଲେ ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା, ଯେଭଳି ଭାବରେ ନିର୍ଯାତନା ଦେବାକୁ ଚେଷ୍ଟା କରାଯିବା କଥା ସିଏ ଦିଆଗଲା। ଫଳରେ ଗୋଟେ ଗର୍ଭସ୍ଥ ଶିଶୁଟି ନଷ୍ଟ କରାଗଲା। ତେଣୁ ଏଭଳି ଯିଏ ଅଧିକାରିଣୀ ରହିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ଯାହାକି ଉଦାହରଣ ପାଲଟିବ ଯେ ଜଣେ କର୍ମଚାରୀକୁ କିଛି ନହେଲେ ମାନବିକତା ଦେଖେଇ ଯେତେବେଳେ ସେ ଛାଟିପିଟି ହେଉଛନ୍ତି ଗର୍ଭସ୍ଥ ଯନ୍ତ୍ରଣାରେ, ହସ୍ପିଟାଲ ନ ନେଇ ତାକୁ କହୁଛନ୍ତି ଯେ ବାହାନା କରୁଛ କହି ଅଭିନୟ କରି ବର୍ତ୍ତମାନ ତାଙ୍କର ଯେଉଁ ପେଟରେ ଥିବା ଗର୍ଭସ୍ଥ ଶିଶୁଟି ବର୍ତ୍ତମାନ ମୃତ୍ୟୁବରଣ କରିଛି। ତେଣୁ ଏଭଳି ଅଭିଯୋଗକୁ ନିଶ୍ଚିତ ଭାବରେ ପ୍ରଶାସନ ଗୁରୁତ୍ୱର ସହ ନେଉ ଏବଂ ଏଭଳି ଅଧିକାରୀଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।